ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ଉଠିଯାଇଛି। ମୋର ତ ଡେଲି ଯେମିତି ରୁଟିନ୍, ସକାଳୁ ସକାଳୁ ଉଠି ମୁଁ ରାସ୍ତା ଆଡ଼କୁ ଆସିଛି। ଆଉ ରାସ୍ତା ଆଡ଼େ ଟିକେ ବୁଲାବୁଲି କରିକି ମୁଁ ଏବେ ଘରକୁ ଫେରୁଛି। ଟାଇମ୍ କମ୍ ସେ କମ୍ 6ଟା କେତେ ହେଇଯିବନି, 6:30 କି ଆସପାସ। ଆଉ ଆଜିର ସେ ପ୍ଲାନ୍ ଅଛି, କ'ଣ କ'ଣ ଏକ୍ଜିକ୍ୟୁଟ୍ ହେଇପାରୁଛି ଦେଖିବା। ଆଉ ଆମ ସାଙ୍ଗମାନେ ଆମେ ଗୋଟେ ଟୁର୍ ବନଉଛୁ ଯିମୁ ବୋଲି, ସିଏ ବି ବ୍ଲଗ୍ ଆସିବ ଆପଣମାନଙ୍କ ସହିତ। ଗୋଟେ ଫ୍ୟାମିଲି ଟ୍ରିପ୍ କରିବୁ ବୋଲି, ସବୁ ଯିମୁ ବୋଲି ଗୋଟେ ପ୍ଲାନ୍ କରୁଛୁ। ଆଉ ଠିକ୍ ଅଛି, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଏବେ ଆଜି ଆମର ମିସ୍ତ୍ରୀ ଆସିବ ନା, ଆଉ ଆଜି ଟିକେ ରିଲାକ୍ସ ହେବ। ହଁ, ଯିବା ଟିକେ କେଉଁଠି ବୁଲାବୁଲି କରିବା, ହେବ ଯଦି କେଉଁଠି କ'ଣ ଭିଡ଼ିଓ ଫିଡ଼ିଓ ବନେଇକି ଆସିବା। ଟାଇମ୍ ମିଳୁନଥିଲା, ଆଜି ଦେଖିବା। ଆଉ ଦେଖିବା ହେବ ଯଦି ଦେଇ ଘର ଫେଇ ଘରକୁ ଆଜି ଯଦି ଯାଏଁ, ଗୋଟେ ରାଉଣ୍ଡ ମାରିକି ଆସିବାକୁ ପଡ଼ିବ। ଦେଇ ଘରେ ଯାଇନି, ସେମିତି ପୁଣି କହିବେ ଆସିକି ଯିବାକୁ ବସିଲାଣି, ଯାଉନି। ଆଉ ମୁଁ କେତେ ବିଜି ସେ କଥା କେହି ବୁଝୁନାହାନ୍ତି। ଯିବା, ଠିକ୍ ଅଛି, ଚାଲନ୍ତୁ। ଆଜି କ'ଣ ସବୁ ଦିନ ଭରି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଆଜି ଗାଁର, ଆମ ଗାଁର କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗାଁ ଲାଇଫ୍, ହଁ, ବହୁତ କିଛି ମଜାମସ୍ତି ଥାଏ। ବାକି କ'ଣ ଥାଉ ନଥାଉ, ସାଙ୍ଗସାଥି ମିଳିଗଲେ ମଜାମସ୍ତି ହେଇଯାଏ। ତ ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ଆଜି ଦିନ ଭରି ଆପଣମାନଙ୍କ ସହିତ ସବୁ ସେୟାର କରିବି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମହେଶ୍ୱରଙ୍କ ଘରେ ପହଞ୍ଚିଗଲି। ହଁ, ମହେଶ୍ୱର ନାଇଲା, ନମିତା ଡାକିଦେଲା, କହିଲେ ମହେଶ୍ୱର। ମହେଶ ଇଏ କହୁଛି, ଆରେ ତୁ କ'ଣ ମୋ ନାଁ ଦେଇଦେଇଛୁ, କହୁଛି ମହେଶ୍ୱର କହିଲେଣି। ଆସିକି ପହଞ୍ଚିଗଲି, ଦେଖିଲା ବେଳକୁ ସିଏ ତାର ତ ଶୋଇଛି। ଇଏ ରିଙ୍କି ତାର ଏଠି ଠାକୁର ପୂଜା କରୁଛି। ରିଙ୍କି ସକାଳୁ ସକାଳୁ 7ଟା ବେଳୁ ଉଠି ଗାଧୁଆ ପାଧୁଆ କରି ଠାକୁର ପୂଜା ତାର କରୁଛି। ଆଉ ଏଟା
ଏବେଠୁ ସକାଳୁ ହଉଛି, ତା ଦେହ ଭଲ ନାହିଁ, ଯିବ କି ନ ଯିବ ମା।
ରିଙ୍କି ଟିକେ ଜୁମ୍ କରିକି ଦେଖେଇଦି। ଏ ଠାକୁର ପୂଜା କରୁଛି। ଅନାନ ଅନାନ ଅନାନ, ଟିକେ ଅନାନ, ଏ ଅନା। ଏ ଦେଖ। ଠାକୁର ପୂଜା କରୁଛି। ଆଉ ସେଠୁ ଉଠିବା, ଦେଖିବା କ'ଣ କରୁଛି। ଆଉ
ଚା ପିଇବ? ଦଉଛି, ରୁହ ରୁହ ଟିକେ।
ଚା ତୁ ଠାକୁର ପୂଜା କରିସା, ଟିକେ ବନେଇଦେବୁ, ପିଇଦେବା। ଆଉ ଠିକ୍ ଅଛି, ଚାଲନ୍ତୁ ଆଜି ଦିନ ଭରି କ'ଣ କ'ଣ ସବୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ।
ଲକ୍ଷ ରଖିକି ଆସିବା।
5 ଲକ୍ଷ ବାବଲୋ, ମେଞ୍ଚେ ପଇସା ଅଛି ରେ। ମହେଶ୍ୱର ଆଣିଛି ଥୁଡ଼ାଇ ଖଣ୍ଡ, ବାକ୍ସେ ଖଣ୍ଡ, ବାଙ୍କୁସେ ଖଣ୍ଡ ଆଣିଛି।
ବାଙ୍କୁସେ ବାଙ୍କୁସେ।
ବାଙ୍କୁସେ ବାଙ୍କୁସେ ଟଙ୍କା।
ଗଡରେଜରେ ଜାଗା ଧରୁନି, ଗଡରେଜରେ ଜାଗା ଧରୁନି।
ଆରେ ମୁଁ ଶୁଣିନି କାଳେ ତୁ ଦୁବାଇରୁ ବାଙ୍କୁସେ ବାଙ୍କୁସେ ଟଙ୍କା ନେଇକି ଆଇଛୁ।
ମୁଁ କହିଲି ବ୍ୟାଙ୍କ ଯିବି, 5 ଲକ୍ଷ ଟଙ୍କା
ଆଜି ଯିବୁ ପଇସା ରଖିବା ପାଇଁ। ତମେ ସ୍ୱାମୀ ସ୍ତ୍ରୀ ଆଜି ଯିବ ପଇସା ରଖିବା ପାଇଁ।
ପଇସା ରଖିବା ପାଇଁ।
ବାଙ୍କୁସେ ଖଣ୍ଡ ଟଙ୍କା ନେଇକି ଆଇଛୁ।
ପଇସା ରଖିବ, ସୁନା କିଛି ନେଇକି ଆସିବ।
ସୁନା କିଛି ଆଣିବା, ପଇସା କିଛି ରଖିବା।
ଦେଖନ୍ତୁ। ଦେଖନ୍ତୁ, ହଁ।
ଏ ଦେଖିନି ଏଗୁଡ଼ା କାଟାକୁ।
ମହେଶ୍ୱର ବାଙ୍କୁସେ ଟଙ୍କା ନେଇକି ଆଇଛି।
ସେ ଗେଲିକି ଦେଖଉନୁ, ଗେଲି କହୁଛି ମୋ ଭିଡିଓରେ ଆସୁନି।
ଆଜି ଦି ଜଣ ଯିବେ ତ ରଖିବା ପାଇଁ।
ଗେଲିକି ଟିକେ ନେଇଯାଏ।
ଆଉ
ଗେଲି, ଚାଲୁ, ଚନ୍ଦନ ହେଇଯିବେ, ଯୋଉ ନେଇକି ଯିବୁ, ଚାଲ।
ହଁ।
ଚାଲ।
ବାଙ୍କୁସେ ଟଙ୍କା ରଖିଛି ରେ, ନେଇକି ଯିବ ରେ।
ନା, ଆମେ ଆଜି ଯିମୁ, ଶୁଣ।
ଦେଖନ୍ତୁ ଇଏ ମହାଶୟ।
ଶୁଣ, ଆମେ ଆଜି ମୁଁ କିଛି ଖାଇମୁ ନା, କାଲି ଆମକୁ ବିରିୟାନୀ ଆଣିବ।
ହୁଁ, ୟା ଡନ୍।
କି କମ୍।
ଆଜି କିଛି ଖାଇମୁ ନା?
ଆଜି କିଛି ଖାଇବୁ ନା, କିନ୍ତୁ କାଲି ଆମକୁ ବିରିୟାନୀ ଦବ।
ଡନ୍ ଡନ୍।
ହେଁ?
ପରେ ସେଠୁ ଆଣିବୁ।
ହଁ।
ପରେ ସେଠୁ ମାନସ ଭଲ ବିରିୟାନୀ ବନଉଛି ନା?
ମୁଁ ଜାଣିଛି ତୁ କହୁଛୁ, ସେ ତୁ କହୁଛୁ, ମୁଁ ଥରେ ଦେଖିଛି ବନେଇଛି।
ସତରେ?
ଭଲ।
ନାଇଁ, ସେ ବନଉଛି, କିନ୍ତୁ କ'ଣ ବନଉଛି ମୁଁ ଜାଣିନି। ହେଇ ଦେଖନ୍ତୁ, ଏଠି ଆମ ଗାଁରେ ଶୁଖୁଆ ବିକ୍ରି ହଉଛି, ଦେଖୁଛନ୍ତି, ଶୁଖୁଆ ବିକ୍ରି ହଉଛି। ଏଇ
ଶୁଖୁଆ, କୁମକୁମ ଶୁଖୁଆ, ବଗବୁଲି ଶୁଖୁଆ ସୁଲଭ ଦରରେ ମିଳେ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ପାଣି ବୋଟଲ ଫୋଟଲ ଲଗେଇକି? ଏଁ? ଇଏ ହଉଛି ଆମ ମହେଶ୍ୱରର ବଡ଼ ଭାଇଙ୍କର ପୁଅ। ହଁ, ଏଇ ବାହାରିଲେଣି, କୁଆଡ଼େ ଯିବେ। ଏଇ ସେପଟର ଭାଉଜ। ହଁ।
ନାକୁଡ଼ି ଶୁଖୁଆ, ବଡ଼ ବଡ଼ ଭେଟିକି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଚିରା ଚିରା।
ଏଇ ସେପଟ ଭାଉଜ ବି ବାହାରିକି ରେଡି, ସିଏ ବି ଯିବେ କୁଆଡ଼େ।
ରାୟା ଶୁଖୁଆ, ଅଙ୍କୁରା ଶୁଖୁଆ, ଭାଳି ଶୁଖୁଆ ସୁଲଭ ଦରରେ ମିଳେ।
ବଜାର କି
ଗାଁକୁ।
ମେଡିକାଲ ଯାଉଛ? ଏଇ ଦେଖ, ଟିକେ ହାଇ ବାଇ କରିଦିଅ। ଏ ବାବା, ଲାଜ କରୁଛନ୍ତି ସମସ୍ତେ କ୍ୟାମେରାରେ ଆସିବା ପାଇଁ। ଆଉ କ୍ୟାମେରାରେ ଆସିବା ପାଇଁ ସବୁ ଲାଜ କରୁଛନ୍ତି। ହାଏ ଫ୍ରେଣ୍ଡସ୍, ଏବେ ଆମର ମହେଶ୍ୱର ମୋର ବୁଲିବାକୁ ଚାଲି ଆଇଲୁ ଆମ ନଈ କୂଳ ପାଖକୁ। ହଁ, ଦେଖନ୍ତୁ, ପୁରା ଆମର ଏଇଠି ଆମ ଘରଟା ଏଇଠି, ଆମ ଏ ନଈଟା ଏଇଠି, ପୁରା ଗାଁକୁ ପୁରା ନଈ ଲାଗିଛି। ହଁ, ଏଇଟା ହେଉଛି ବୈତରଣୀ ନଦୀ। ହଁ, ଆଉ ବାକି ଏଇଠି ତ ଆମ ଗାଁରେ ସବୁ ଭୁଟୁଭୁଟି ଫୁଟୁଟି ସବୁ ବନା ହେଇକି ରୁହେ, ମାଛ ଡଙ୍ଗା ରୁହେ। ହଁ, ଏବେ ତ ଆଉ ସବୁ ଏତେ ଟିକେ କମିଗଲାଣି, ଏବେ ବାଲି ଡଙ୍ଗା ସବୁ କରିଦେଇଛନ୍ତି ସବୁ। ଆଉ ଏବେ ଦେଖିଲା ବେଳକୁ ଏ ନାଳିରେ ଆମର ପାଣି ରୁହେ, ନଈ ଘୁଞ୍ଚି ଆସିଲାଣି ଯେମିତି ଆମକୁ ଲାଗୁଛି। ହଁ, ନଈ କୁଆଡ଼େ ଥିଲା, ଖାଇ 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 ଆକ୍ଚୁଆଲି ଏଇଟା କ'ଣ କ'ଣ ହେଇଯାଉଛି। ଏଇ ଦେଖନ୍ତୁ ଚାନ୍ଦବାଲି ବ୍ରିଜ୍, ଜୁମ୍ ହେ ଦେଖା ତ ଯାଉଛି, ବଟ୍ ଆପଣ ଜାଣିପାରିବେ କି ନାହିଁ। ଆଉ ଦେଖନ୍ତୁ, ପୁରା ଏଇଟା ହେଉଛି ବଙ୍କାଟା, କଣଟା ଏଇଟା ନା। ଏଇ ମହେଶ୍ୱର ସକାଳୁ ସକାଳୁ ଉଠି ପଡ଼ି, ମହେଶ କ'ଣ ଚାଲିଛି? ହଁ, ଦେଖନ୍ତୁ, ମହେଶ୍ୱର ନଈ ପାଖକୁ ପଳାଇଲାଣି ନା, ଆଗରୁ କେତେ ଦୂରରେ ସିଆଡ଼େ ଥିଲା। ହଁ, ବଙ୍କାଟା ଆମ ଗାଁଟା ଏଇଟା ଅଧିକା ଖାଇଲା ନା, ଏଇଟା ପୁରା ବିଲ, ଇଏଟା ପୁରା ବିଲ, ଆମ ଗାଁର ବିଲ ଥିଲା, ପୁରା ଖାଇ ଖାଇକା ପୁରା ଇଏ ହେଇଗଲାଣି। ହଁ, ସେ ଏଇଠି ଆମର ଗୋଟା ଏଇଠି ଜଷ୍ଟ ଦେଖାହେଉଛି, ଆମର ଏଇଠି ଗୋଟେ ଘାଟ ଥିଲା। ହଁ, ଏଇଠୁ ଯିବା ଆସିବା ହୁଏ। ଦୁଇଟା ତୋଠ ଥିଲା, ଗୋଟେ ଏପଟ ଗୋଟେ ସେପଟ ତୋଠ ଥିଲା, ଦୁଇଟା ତୋଠ ଥିଲା। ଆଉ ଇଏ ସେପଟ, ହଁ, ସେପଟ ମାଡ଼ି ଆସୁଛି, ଆଉ ସେପଟ।
ଏଇଟା ବେଣ୍ଡ ରହୁଛି।
ହଁ, ମାଡ଼ଟା ଏଇଠି ହେଉଛି। ଆଉ
ସେପଟୁ ଆସିଲେ ଏଇଠି ମାଡ଼, ଏପଟୁ ଆସିଲେ ବି ଏଇଠି ମାଡ଼।
ହଁ,
ତ ଏଇ ଜାଗାଟା ଖାଉଛି।
ପୁରା ଖାଇ ଖାଇଗଲା, ଆମର ସାଇଡ଼ଟା ଖାଉଛି। ଆଉ ସେପଟଟା ଦେଖନ୍ତୁ, ବିନ୍ତରା ସାଇଡ଼ଟା, କୁଲି ବିନ୍ଧା ସାଇଡ଼। ଆଉ ସେପଟଟା ଦେଖନ୍ତୁ, ଇଏ ହେଇଯାଉଛି, ଏଇଟା ଅଧିକା ଖାଇଗଲାଣି ପୁରା। ଆମେ ପିଲାବେଳୁ ଦେଖୁଥିଲୁ, ଆମେ ଏଇ ନଦୀରେ କେତେ ଗାଧୁଆ ପାଧୁଆ କରୁଥିଲୁ, ବଟ୍ ଏବେ କୁମ୍ଭୀର ଅଛି, ଆମେ ଜାଣି ଶୁଣିକି ପୁରା ପାଖକୁ ଯାଉନି, ଫିର୍ ବି ଆମେ ଅଛୁ ପାଖରେ ତ ଅଛୁ ଏଇଠି। ଏଇ ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ଏଇଠି ସୁଟିଂ କରୁଛି। ଆମେ ଦୁଇ ଜଣ ଏଇଠି ଠିଆ ହେଇଛୁ। ଆମେ ନଦୀ କୂଳିଆ ଲୋକ, ଆମେ ଆଉ ଜାଣିଛୁ କେତେ କ'ଣ ଡିଷ୍ଟାନ୍ସରେ ଆମେ ରହିବୁ, କେଉଁଠି କ'ଣ ବୁଲୁଥିବ। ଲହଡ଼ି ହେଉଛି। ଆଉ ଇଏ ନଦୀ ଆକ୍ଚୁଆଲି ପୁରା ଡାଇରେକ୍ଟ ବେ ଅଫ୍ ବେଙ୍ଗଲ, ମତଲବ ଆମର ବଙ୍ଗୋପସାଗରକୁ ପୁରା ଲାଗିଛି। ଏଇଭଳି ଭାବରେ ଚାଲିଛି। ଆଉ ପାଗ ଆଜି ପୁରା ମସ୍ତ କୋହଲା କୋହଲା ପାଗ ହେଇଛି, ସେଥିପାଇଁ ଆମେ ଟିକେ ଚାଲ ନଈ କୂଳ ଆଡ଼େ ଟିକେ ବୁଲିବାଲି ଆସିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଦିନ ଭରି କଭର ହେଉଛି, କ'ଣ ସବୁ କରିପାରୁଛୁ। ଆଉ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ମାର୍କେଟ ଆସିଛୁ। କିଏ କିଏ ଆସିଛୁ ଆମେ ଦେଖାଉଛି ଆପଣମାନଙ୍କୁ। ରିଙ୍କି, ମୁଁ, ଗେଲି, ମହେଶ୍ୱର ଆଉ ତା ଝିଅ, ଆମେ 5 ଜଣ ଆଇଛୁ। ଆଉ ଆସିଥିଲୁ, ଟିକେ କାମ ଥିଲା, ବ୍ୟାଙ୍କରେ କାମ ଥିଲା। ଆଉ ବ୍ୟାଙ୍କ ତା ଫୋର୍ଥ ସଟରଡେ କାହାରି ଆଉ ମନେ ନାହିଁ। ହଁ, ସମସ୍ତେ ଚାଲୁଛନ୍ତି। ତାପରେ ଇଏ ହେଲା କି ଏଠିକି ଯିବା, କେଉଁଠି ଆମର ପୋଷ୍ଟ ଅଫିସ୍ ଯିବା। ହଁ, ଆଉ ପୋଷ୍ଟ ଅଫିସରେ ଆସିଛୁ। ଏଇ ମହେଶ୍ୱର ତାର ଭରୁଛି, ତା ଝିଅର ସୁକନ୍ୟା ଭରୁଛି। ଏଇ ଗେଲି, ସେମାନେ ଝିଅରେ ସବୁବେଳେ ଖେଳୁଛନ୍ତି। ରିଙ୍କି ଏପଟରେ ବ୍ୟାଙ୍କ ଆସିଥିଲା, ବାଙ୍କୁସେ ବାଙ୍କୁସେ ଟଙ୍କା ଆସିଛି, ତ ତାକୁ ଡିପୋଜିଟ୍ କରିବାକୁ ଆସିଥିଲା।
ସବୁ ଡିପୋଜିଟ୍ କରିଦେବି।
ଆଁ, ସବୁ ଡିପୋଜିଟ୍ କରିଦେବି।
ଚୋରି ହେଇଯିବ।
ଆଁ?
ଚୋରି ହେଇଯିବ।
ଆରେ, ଆଉ ଇଏ ତାର ଏପଟରେ ମହେଶ୍ୱରୀ ସୁକନ୍ୟା ଭରୁଛି। ହେଇଗଲା, ହେଇଗଲା। ଆଉ କେତେ ଜଣ ସଇଲା? ହଁ, ଚାଲ ଆଜା। ଏ ଏଇପଟେ ଖେଳୁଛନ୍ତି ସେମାନେ। ଆଉ ଏଇ ଏଇଲ ଗଲର ଏଇଲ, ଏ ଦେଖୁন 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 ଦେଖୁନ, ଏଟା ଦେଖିଲୁ ମାଡ଼। ହଁ, ଆସିକି ପୋଷ୍ଟ ଅଫିସରେ ଖେଳୁଛି। ହଁ, ତୋ ମା ବି ଆସିକି ଏଇଠି ଖେଳୁଥିଲା, ତୁ ବି ଆସିକି ଏଇଠି ଖେଳୁଛୁ। ହଁ, ହ୍ୟାଲୋ। ହଁ, ଓ ଲୋ ବୁଝିଗଲୁ। ହେଇ ଦେଖ, ଏ ତ ଫଟୋ ଆଇଲାଣି, ଫଟୋ ଆଇଲାଣି, ଫଟୋ ଆଇଲାଣି, ଫଟୋ ଆଇଲାଣି ବା, ଫଟୋ ଆଇଲାଣି ଝିଅର।
କୋଉଠି ପଡ଼ିଲୁ?
ହଁ, ଏଇ ଦେଖୁନ, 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 କିଏ ଇଏ? ଝିଅ ବୁଲୁଛି ରେ ପୁରା। ଓ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ଆମେ। ଆଉ ଦେଖିବା କ'ଣ ସବୁ ହେଉଛି ଆଜି। ବର୍ଷା ବି ହାଲକା ହାଲକା ବର୍ଷା ବି ହେଲାଣି ଟିକେ ଟିକେ। ଆମେ ଯିବୁ ଯାଉଛୁ ଆଉ ଯାଇକି ତାର ଘରକୁ ଯିବୁ। ତାର ଆଉ କେଉଁଠି ରିଙ୍କିର କ'ଣ କାମ ଅଛି କେଜାଣି, ଯିବୁ ଆଉ। ଏଇଠି ଏବେ ଆମେ ଅଶୋକ ବଜାର ବୁଲୁଛୁ, ହେଇଗଲୁଣି ଅଧଘଣ୍ଟା ହେଇଗଲାଣି ଏଇଠି ଆଗ ପଛ ହେଉଛୁ। ଆଗେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଏଠି ପୋଷ୍ଟ ଅଫିସ୍, ତାପରେ ପୁଣି ଆଉ କୁଆଡ଼େ ଯିବ। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ତାପରେ ସବୁ
ପୋଷ୍ଟାଲ ରଖିଲି, ବ୍ୟାଙ୍କ ରଖିଲି, ଯାହାର ଯୋଉଠି ଟଙ୍କା ଦରକାର ମତେ କହିବ।
ବ୍ୟାଙ୍କରେ ବାସ୍, ଏଇ ଦେଖ।
ମାନେ ଏଇଠି କହିଦେଲେ ସେଇ ଭିଡ଼ିଓ ସେତେବେଳେ ଦେଖାଯିବ।
ସ୍ୱାମୀ ସ୍ତ୍ରୀ ବାଙ୍କୁସେ ବାଙ୍କୁସେ ଟଙ୍କା ନେଇକି ଆସିଥିଲେ ଆଉ ସବୁ ଡିପୋଜିଟ୍ କରିକି ଗଲେ ଆଉ। ହଁ, ଆଉ ୟାର ସୁକନ୍ୟା ଭରା ହେଉଥିଲା, ସୁକନ୍ୟା ଓ ମାଟା। ଠିକ୍ ଅଛି, ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଏ ବର୍ଷା ପୁଣି ପକାଇଲାଣି। ହଁ, ଝିପ୍ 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 ବର୍ଷା, ଏତେ ଜୋର ଦେଖା ବି ଯାଉନି। ହଁ, ବର୍ଷା ପଡ଼ିଲାଣି, ପୁଣି ଯିବା କେମିତି? ଓଦା ହେଇଯିବ। ଏଇଠି ଘର ପାଖରେ ହେଇକି ବି ବର୍ଷା ବାହାରିଲେ ଯେମିତି ବର୍ଷା ପୁଣି ପକେଇଲା।
ଭଗବାନ ସେ କେବେ କହିବ ନା ମୋ ଦୀକ୍ଷା ନେଲେ ମୋ ରା ଧରିବ।
ଦେଖନ୍ତୁ, ଦେଖନ୍ତୁ। ମହେଶ୍ୱର ଭାଷଣ ଦଉଛି।
ଭଗବାନ ସବୁଆଡେ ଅଛି।
ତାହେଲେ ରାର ନାମ ମାନେ କଣ?
ରା ମାନେ ଅଛି।
କଣଟା ସେଟା?
ଦେଖନ୍ତୁ, ଆମର ଗୋଟେ ଡିବେଟ୍ ଚାଲିଛି ଇଏ ଗାଡ଼ି ଉପରେ। ଦେଖନ୍ତୁ ରା, ଏ ଦେଖନ୍ତୁ, ଇଏ ଗାଡ଼ି ଉପରେ ରା ଲେଖା ହେଇଛି। ୟାର ମାନେ କ'ଣ, କ'ଣ ପାଇଁ ଲେଖା ହେଇଛି? ତ ମହେଶ୍ୱର ତା ଉପରେ ଟିକେ ଲେକ୍ଚର ଦେଉଛନ୍ତି। ହଁ, ରିଙ୍କିକି ସ୍ପେଶାଲି ରିଙ୍କିକି ଲେକ୍ଚର ଦେଉଛନ୍ତି। ରିଙ୍କି କହିବା କଥା କି ରା ଯେଉଁ ଲେଖା ହେଇଛି ଏଟା ହେଉଛି କ'ଣ ସେଟା ଆମର?
ଜୟଗୁରୁ।
ଜୟଗୁରୁ ଦୀକ୍ଷା, ଯୋଉମାନେ ଜୟଗୁରୁ ଦୀକ୍ଷା ନେବେ ସେମାନେ କେବଳ ରାର ମାନେ ବୁଝିବେ। କିଛି ହେଇନି ମା, ଉଠି ପଡ଼।
ମିଛର।
ଯୋଉମାନେ ଜୟଗୁରୁ ଦୀକ୍ଷା ନେବେ ସେଇ କେବଳ ରାର ମାନେ ଜାଣିବେ, ତାର ମିନିଂ ଜାଣିବେ।
ହଁ, ଇଏ ଏଇଟା କିନ୍ତୁ ଠିକ ନୁହେଁ।
ଏଇଟା କେତେ ଦୂର ଠିକ?
ଭଗବାନ ତ ଭଗବାନ, ସମସ୍ତେ ଜାଣିବେ।
ଭଗବାନ ସମସ୍ତଙ୍କର।
ହଁ, ତ ୟାରି ଉପରେ ଆମର debate
ତମେ ମାନିଲେ ମାନ, ନ ମାନିଲେ ନାହିଁ।
ତ ଠିକ ଅଛି, ତାର ମାନେଟା କଣ?
ତମେ ମାନ ନା, ତମକୁ କିଛି ବାଧ୍ୟ କରୁଛନ୍ତି ତମେ ମାନ?
ତା ମାନେଟା କଣ? କେହି ବାଧ୍ୟ କରୁନାହାନ୍ତି। ତାହେଲେ ସିଏ କଣ ପାଇଁ ପ୍ରଚାର କରୁଛନ୍ତି ଯେ ମୋ ଦୀକ୍ଷା ନେଲେ ମୁଁ ତମର ତା ମାନେଟା କହିବି? ଭଗବାନ ସମସ୍ତଙ୍କର, ତା ମାନେ ସେ ସେଲଫିସ୍ ଭଗବାନ। ସେମାନେ ଚାହୁଁଛନ୍ତି ଆମର ପ୍ରଚାର କର, ତା ମାନେ ହିଁ ମୁଁ ତମକୁ କହିବି। ଏସବୁ ଭୁଲ କଥା। ମୋ ଝିଅର ଟେନସନ୍ ଅଛି, ବର୍ଷା ହେଉଛି, ଆମେ ସେଠି ଘରୁ ଯାଇପାରୁନାହାନ୍ତି, ଠିଆ ହେଇଛି। ମୋ ଝିଅର କିଛି ଟେନସନ୍ ନାହିଁ। ଝିଅର ମନ ହେଉଛି ନିର୍ମଳ ଆଣ୍ଡ ଗଙ୍ଗା।
ନିର୍ମଳ ଆଉ ଗଙ୍ଗା।
ଆମ ଗାଁ ଇଏ ଶୁଣିବ କୁହ ନିର୍ମଳ ଇଏ ନାଁ ରହିଲେଣି।
ନିର୍ମଳ ଆଣ୍ଡ ଗଙ୍ଗା।
ଆଣ୍ଡ ଗଙ୍ଗା ଆଣ୍ଡ ସ୍ୱଚ୍ଛ ନିର୍ମଳ। ସବୁବେଳେ ମୋ ଝିଅର ମନ ହେବା ପାଇଁ ଚେଷ୍ଟା କର, ଭଳିଆ ହେବା ପାଇଁ ଚେଷ୍ଟା କର। ମୁଁ ବା ନିଜେ ସେଇଆ, ଆଉ ମୁଁ ନ ହେଇଥିଲେ ମୋ ଝିଅ ସେଇଆ ହେଇଥାନ୍ତା। ନିସ୍ୱାର୍ଥପର, ନିଷ୍ପାପ ମନ, ସବୁବେଳେ ସେମିତି ହେବା ପାଇଁ ଚେଷ୍ଟା କର।
ହାଇ କଲ, ହାଇ କଲ, ହାଇ କଲ, ହାଇ କଲ।
ହାଇ କରିଦିଅ।
ତମ
ଏଇ ରେ, ହାଇ କରିଦେ, ହାଇ କରିଦେ।
କେମିତି କରିଛି ମାଟା?
ହାପା ଦେଇଦିଅ, ହାପା ଦେଇଦିଅ।
ହାପା ଦେଇଦିଅ, ହାପା ଦେଇଦିଅ। ଅଡ଼ିଏନ୍ସକୁ କ'ଣ କହିଦେବ?
ଘୁଷୁରି ମୋଟି କରିଦିଅ। ଏ କଥା ଗୁଡ଼ା ସବୁ କାଟିଦିଅ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ସୁନା ଦୋକାନରେ ପହଞ୍ଚିଛୁ, ମାନ ଗୋବିନ୍ଦ ଦୋକାନରେ। ତ ମହେଶ୍ୱର ତ ମୁଁ ଆଗରୁ ତ କହିଛି, ବାଙ୍କୁସେ ବାଙ୍କୁସେ ଟଙ୍କା ନେଇକି ଆଇଛି। ରିଙ୍କି ଆଜି ପୁଣି ସୁନା ଦୋକାନକୁ ଯାଇଛି, ସୁନା ନେଇକି ଯିବ। ହଁ।
ତୁ ବ୍ଲଗ କରୁଛୁ, କାଲି ଆମ ଘରେ ଚୋର ପଶିବ।
ବାଙ୍କୁସେ ବାଙ୍କୁସେ ଟଙ୍କା ଆଣିଛି, ଏବେ ପୋଷ୍ଟାଲରେ ବ୍ୟାଙ୍କରେ ଡିପୋଜିଟ୍ କରିକି ଆଇଛି।
ପୋଷ୍ଟାଲ କରିକି ଆସିଲି।
ଏବେ ଆସିଛି ରିଙ୍କି, ଏବେ ଯାହା ପାରୁଛୁ କିଣି ପକା।
ଯେ ଚୋରି କରିବା କଥା ଆମ ଘରକୁ ପଳେଇ ଆସିବ।
ଦୁବାଇରୁ ତୁ ବାଙ୍କୁସେ ଟଙ୍କା ଆଣିଛୁ ଆଉ। ହ୍ୟାଲୋ ରିଙ୍କି।
ଚୋର ପଶିଲା ଆଜି ଘରେ ଆଉ ବଡ଼ ତାଲା ଗୋଟେ ନେଇ ଯାଇଥିବୁ, ପକେଇଦେବ।
ହେ ବଡ଼।
ହେ ବଡ଼।
ହେ ବଡ଼। ହଁ, ଆଉ କିଏ ନମିତା ଆସିଥିଲେ ସିଧା, ଏଇଟା ନେଇ ଚାଲୁନ, ଏଇଟା ନେଇ ଚାଲୁନ, ଏଇଟା ନେଇ ଚାଲୁନ। ସେଇଠି ତ ମାର୍କେଟ କୋଉଠି ଆସୁଛି, ସେଠି ଆସିଥିଲେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ରିଙ୍କି କ'ଣ କିଣାକିଣି କରୁଛି, କିଣି ସାରୁ ପଳେଇବା ଘରକୁ ଆଉ।
ସେଇଟା।
ଚାଲନ୍ତୁ, ଏବେ ଆମେ କିଣାକିଣି କ'ଣ ସାଙ୍ଗ ହେଇକି ଆଇଲୁ ବା। ଗେଲି ମୁହଁ ଦେଖାଉନି ହେଇଟା। ହାଇ ଫ୍ରେଣ୍ଡ, ଦେଖନ୍ତୁ ପାଗ କେମିତି ହେଇଛି। ଏଇ ଆଜି ସବୁ ଆଉ ଆମେ ଯାଉଛୁ କୋଉଠି ଯାଉଛୁ, ଆମ ଏରିଆ ପାଇଁ ଗୋଟେ ଦୁଃଖର ବିଷୟ, ଗୋଟେ ଦୁଃଖର କଥା। ଆଜି ଆମ ପୂର୍ବତନ ଶ୍ରୀ ବିଧାୟକ ଶ୍ରୀ ଦେବେନ୍ଦ୍ର ଶର୍ମା, ଯାହାକି ତାଙ୍କର କାଲି ରାତିରେ ତାଙ୍କର ବିୟୋଗ ଘଟିଛି। ଆଉ ତାଙ୍କର ଏବେ ରାଲି ଆସୁଛି, ମୁଁ ଜାଣିନି। ଆଉ ଆମର ଭୁବନେଶ୍ୱରରୁ ଆସିବା ବେଳେ ତ ଆମେ ଯାଉଛୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ସେଇଟା ଟିକେ ଭିଡ଼ିଓ। ପୁରା ବର୍ଷା ହେଉଛି, କଥାଟା ମୁଁ କାଲି ଜଣାଇ ପାରିଥାନ୍ତି, କାଲି ମୁଁ ସେତେବେଳକୁ ଯେତେବେଳକୁ ମୁଁ ଜାଣିଲି ସେତେବେଳକୁ ମୁଁ ବ୍ଲଗ୍ ଏଣ୍ଡ କରିସାରିଥିଲି। ଆଉ ଆଜି ସକାଳେ ମୁଁ ଆଉ କରିଲି ନା ଏଇ କଥା, ସେଥିପାଇଁ ଆମେ ମୁଁ ସକାଳୁ ଇଏ ପଚରା ପଚରି ଚଲେଇଥିଲି, କେବେ ଆସିବେ କି ନାହିଁ, କେତେବେଳେ ଆସିବେ, କନଫର୍ମ ନଥିଲି। ହଁ, ତ ବାପାଙ୍କୁ ପଚାରୁଥିଲି, ବାପା କହିଲେ କି ହଁ ଆସିବେ ଆସିବେ ବୋଲି। ତାପରେ ହଁ, ତାପରେ ଯାଇକି ଆମେ ଏବେ ଏଇ ପୁରା ରଖିଦେଲୁ ଏବେ ଗଡ଼ଗଡ଼ି ପୋଲ ପାଖରେ ଆସିକି ହେଲେଣି, ମୁଁ ଫୋନ୍ କଲି। ତ ଆମେ ଯାଉଛୁ ଏବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମେ।
ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ,
ଦେଖିବା। ଯୋଉ ଭେଟ ହେଲେ ରିଆନ ଭାଇ ଦେଖା ହେଲେ। ଆଉ ଆମେ ଆକ୍ଚୁଆଲି ଯାଉଥିଲୁ ଦେବବାବୁଙ୍କ ପାଖକୁ, ଆସୁଛନ୍ତି ଏବେ ଗଡ଼ଗଡ଼ି ପୋଲ ପାଖରେ ହେଲେଣି। ଏଠି ଦେଖ, ଅନ୍ତିମ ଯାତ୍ରାରେ, ଶୋଭାଯାତ୍ରାରେ ଟିକେ ଦର୍ଶନ କରିକି ଯିବା। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଣିଷଟିଏ। ଆଉ କ'ଣ ରିଆନ ଭାଇ ତ ବହୁତ ସ୍ମୃତି ଅଛି ଦେବବାବୁଙ୍କ ସାଙ୍ଗରେ। ରିଆନ ଭାଇ, କ'ଣ କହିବ?
ସେ ଗୋଟେ ଦୃଢ଼ ସଂଗଠକ, ଦୃଢ଼ ମନା ଥିଲେ ସେ, କିନ୍ତୁ ଦୃଢ଼ ମନ, ଦୃଢ଼ ସଂଗଠକ ଆଉ ସିଧାସଳଖ ମିଶି ପାରୁଥିବା ଲୋକ ସେ ଥିଲେ। ତେଣୁକରି ଆମେ ତାକୁ ବହୁତ ଭଲ ପାଉଥିଲୁ।
ଦେଖନ୍ତୁ, ସମସ୍ତଙ୍କର ଭାବ ବିହ୍ୱଳ ଲୋକଟିଏ, ସମସ୍ତଙ୍କ ଭାବନା ସହିତ ଜଡ଼ିତ ଥିଲେ। ଆଉ ବିଶେଷ କରି ଆମ ଆଳିକନିକା ପାଇଁ ବହୁତ କିଛି କରିଥିଲେ।
ନିର୍ବାଚନ କିଛି ଫରକ।
ଅମର ରହେ, ଅମର ରହେ, ଦେବେନ୍ଦ୍ର ଶର୍ମା ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଦେବେନ୍ଦ୍ର ଶର୍ମା ଅମର ରହେ, ଅମର ରହେ।
ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଜି ଦିନଟି ବହୁତ ବିଜିମୟ କଟିଲା, ବହୁତ ବିଜିରେ।
ବହୁତ ବ୍ୟସ୍ତରେ କଟିଲା।
ହଁ, ବହୁତ ବ୍ୟସ୍ତରେ।
ଦେହ ଥକାପନ ହେଇଗଲାଣି।
ବ୍ଲଗଟି ବଡ଼ ବ୍ଲଗଟି ବହୁତ ବଡ଼ ବି ହେଇଗଲାଣି।
ଚାଲନ୍ତୁ ସାଙ୍ଗମାନେ।
ଆଉ ଚାଲନ୍ତୁ, ଆଜିର ବ୍ଲଗଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଜି ଦିନରେ ଆମେ ଏଇଠି ରହୁଛୁ। ପୁଣି କାଲି ଦେଖା ହବ।
ଆଉ ବ୍ଲଗଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। Good night, bye bye.
Bye bye, good night.